ଫାଇନାଲି ରାଜା ଡି ଗୋଟେ ଫିଲ୍ମ ଆଣିଛନ୍ତି, ଯାହାକୁ ପୁରା ସାରା ଏବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଘମାଘୋଟ। କ'ଣ କହିବେ?
ବହୁତ ଜଣଙ୍କର ଗୋଟେ ବଡ଼ ଟିମ୍ର, ଗୋଟେ ବଡ଼ ପ୍ରଡକ୍ସନ୍ ହାଉସ୍ର ଗୋଟେ ବଡ଼ ଏଫର୍ଟଟା ଏଇଟା। ତ ଓଡ଼ିଆ ସିନେମା ପାଇଁ ବହୁତ ହି ନୂଆ ଜିନିଷ ଟ୍ରାଏ କରାଯାଇଛି, ବହୁତ ସାରା ନୂଆ ଆଉ ଟ୍ୟାଲେଣ୍ଟେଡ଼ କଳାକାରମାନଙ୍କୁ ନେଇକି। ମୁଁ ଆଶା କରିବି ଯେ ଓଡ଼ିଆ ଦର୍ଶକ ସେମାନଙ୍କୁ ନିହାତି ସୁଯୋଗ ଦେବେ।
ଆଚ୍ଛା, ଆମେ ଦେଖୁଥିଲୁ ଆଜି ରାଜରାସ୍ତାରେ ଆପଣମାନେ ପୁରା ଘମାଘୋଟର ଟିମ୍ ରାଜରାସ୍ତା ପୁରା କାର କାଫିଲା ନେଇ ଆସୁଥିଲା, କ'ଣ କହିବେ?
ଆମେ ଆରମ୍ଭରୁ ସୁଟିଂ କଲାବେଳେ, ଆମେ ଯେତେବେଳେ ସୁଟିଂ କରୁଥିଲୁ, ସେତେବେଳେ ସୁଟିଂରେ ଘମାଘୋଟ ଚାଲିଥିଲା, କିଛି ନା କିଛି ଚାଲିଥିଲା, ଇସ୍ୟୁ ଚାଲିଥିଲା। ଯେତେବେଳେ କାଲି ଆମେ ରିଲିଜ୍ କଲୁ, କାଲି ବି ବହୁତ ସାରା ଘମାଘୋଟ ହେଇଥିଲା। ଆମ୍ବୁଲାନ୍ସରେ ଆମ ପିଲା ଏଣ୍ଟ୍ରି କଲେ, ଯେଉଁଟାକି ଆମ ଫିଲ୍ମର ଷ୍ଟୋରି। ଆକ୍ଚୁଆଲି ଆମ ଫିଲ୍ମରେ ବହୁତ ହି ଏମର୍ଜେନ୍ସି କେସେସ୍ ଗୁଡ଼ାକ ଅଛି। ଆକ୍ଚୁଆଲି ଆମ film is all about emergency cases. ତ ଆମେ ସେଇ ରିଲେଟେଡ଼ ପ୍ରମୋଟ୍ କରୁଛୁ, ଯେମିତିକି ଆମେ କିଛି ଆଉଟ୍ ଅଫ୍ the box କରୁନୁ କି କାହାକୁ ଆମେ ଅସମ୍ମାନ ଜଣେଇ କରୁନୁ। ଆମ ଫିଲ୍ମରେ ଏଇଆ ହିଁ, ଝଗଡ଼ା କଲେ ତୁମକୁ ଆମ୍ବୁଲାନ୍ସରେ ହିଁ ନେବ ଜିନିଷଟା। ତ ଆମେ ସେଇଟା ଥୋରଲି ମେସେଜ୍ ଥ୍ରୁରୁ ହିଁ ଆମେ ମାନେ ମେସେଜ୍ ଦେବାକୁ ଚେଷ୍ଟା କଲୁ। ତ ସେଇଟାକୁ ପ୍ରମୋସନ୍ ଗୋଟେ ବାଟ ଭାବିଲୁ।
କ'ଣ କହିବେ, ଯେମିତି ତା ପ୍ରିମିୟରରେ ଯେଉଁ ଭଳିଆ ଦର୍ଶକ ଆପଣଙ୍କୁ ଭଲ ପାଇବା ଦେଇଥିଲେ, କହିବେ କି ପୁରା ସାରା ଫିଲ୍ମ ସେତିକି ଭଲ ପାଇବା ହଲ୍ରେ କେତେ ଦିନ ପର୍ଯ୍ୟନ୍ତ ପଡ଼ିବ ବୋଲି?
ଦେଖନ୍ତୁ, ମୁଁ ମୋ ଗୋଟେ ଡିରେକ୍ଟର କାମ ଯେତିକି ଥାଏ, ଫିଲ୍ମ ରିଲିଜ୍ ଯାଏ ମୁଁ ମୋ କାମ ସାରି ଦେଇଛି। ବାକି ଯେଉଁ ଭଗବାନ ହେଉଛନ୍ତି ଆମର ଜନତା ଜନାର୍ଦ୍ଦନ, ତାଙ୍କୁ ରିକ୍ୱେଷ୍ଟ କରିବି, ସେ ହିଁ ଯାହା ଆମ ବେଡ଼ା ପାର୍କ ଲଗାଇବେ। Thank you.